ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ସାରାଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଗକୁ କ'ଣ ରହିଛି ଅପଡ଼େଟ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତା 13 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। 14ରେ ମୁମ୍ବାଇର ନରିମନ ପଏଣ୍ଟରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଶିଳ୍ପପତିମାନଙ୍କୁ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଲାଗି ନିମନ୍ତ୍ରଣ କରିବା ପରେ 14ରେ ପ୍ରତ୍ୟାର୍ପଣ କରିବା ଲାଗି କାର୍ଯ୍ୟକ୍ରମ ରହିଅଛି। ନକଲି ଔଷଧ କାରବାର ନେଇ କଟକର ଦୁଇ ଷ୍ଟକିଷ୍ଟଙ୍କ ନାମରେ ଏତଲା। ମାଣିକଘୋଷ ବଜାରରେ ଚଢ଼ାଉ କଲା ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ଯାଞ୍ଚ ବେଳେ 30 ଲକ୍ଷ ଟଙ୍କାର ନକଲି ଔଷଧ ଜବତ। ବାହାର ରାଜ୍ୟକୁ 15ରୁ 18 ଲକ୍ଷ ଟଙ୍କାରେ ନକଲି ଔଷଧ ପଠାଯାଉଥିବାର ସୂଚନା। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଆରୋନ ଫିଞ୍ଚ ଆନ୍ତର୍ଜାତୀୟ କ୍ରିକେଟ ଇତିହାସରୁ ଅବସର ଘୋଷଣା କରିଛନ୍ତି। ଶନିବାର ସକାଳେ ଫିଞ୍ଚ ଗଣମାଧ୍ୟମ ସମ୍ମୁଖରେ ଅବସର ନେଇ ସୂଚନା ଦେଇଛନ୍ତି। ରବିବାର ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା 3 ଦିନିକିଆ ମ୍ୟାଚ୍ ଫିଞ୍ଚଙ୍କ ପାଇଁ ଶେଷ ଦିନିକିଆ ମ୍ୟାଚ୍ ହେବ। ଦିନିକିଆରୁ ଅବସର ଘୋଷଣା କଲେ ମଧ୍ୟ ଟ୍ୱେଣ୍ଟି-20 ଖେଳିବା ପାଇଁ ସେ ଜାରି ରଖିବେ। ଫିଞ୍ଚ ଏବେ ଉଭୟ ଦିନିକିଆ ଓ ଟ୍ୱେଣ୍ଟି-20 ଦଳର ଅଧିନାୟକ ରହିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ 2021ରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିଥିଲା। ରାଉରକେଲାରୁ ପୁଳା ପୁଳା ନକଲି ନୋଟ୍ ଜବତ। 16,11,000 ନକଲି ଟଙ୍କା ଜବତ ହେଲା ଏଟିଏଫ୍ ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ସହାୟତାରେ ଚଢ଼ାଉ କରିଥିଲା ରାଜ୍ୟ ଏଟିଏଫ୍। ପୂର୍ବରୁ ଜୁଲାଇ ମାସରେ ଜବତ ହୋଇଥିଲା 29,41,000 ନକଲି ଟଙ୍କା। ପାଟଣା ବନାଞ୍ଚଳରେ 22 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ହାତୀମାନେ 24ଟି ଘର ଭାଙ୍ଗିଥିବା ବେଳେ କିଛି ଘରୁ ଧାନ ଚାଉଳ ମଧ୍ୟ ଖାଇଛନ୍ତି। ହାତୀ ଭୟରେ ରାତି ହେଲେ ଲୋକେ ବିଦ୍ୟାଳୟରେ ଆଶ୍ରୟ ନେଉଥିବା ଦେଖାଯାଇଛି। ଗତକାଲି ହାତୀପଲଙ୍କ ଭୟରେ ମିରିଗଖଜି ପଞ୍ଚାୟତରେ ଆସନହାଲି ଗ୍ରାମରେ 12ଟି ପରିବାର ସନ୍ଧ୍ୟାରୁ ଆସି ବିଦ୍ୟାଳୟରେ ଆଶ୍ରୟ ନେବା ପରେ ସକାଳୁ ସେମାନେ ଘରକୁ ଫେରି ଯାଇଥିଲେ। ଘରକୁ ଫେରିବା ପରେ 5 ଜଣଙ୍କର ଘର ହାତୀ ଭାଙ୍ଗିଯାଇଥିବା ସେମାନେ ଦେଖିଥିଲେ। ଜିତିବ କି ୟୁକ୍ରେନ୍? ଖାର୍କିଭରୁ ସୈନ୍ୟ ପ୍ରତ୍ୟାହାର କଲା ରୁଷ। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଖାର୍କିଭରୁ ସାମୟିକ ଭାବେ ସୈନ୍ୟ ପ୍ରତ୍ୟାହାର କରିଥିବା ସୂଚନା। ସେପଟେ ଯୁଦ୍ଧକୁ ନେଇ ପ୍ରକାଶ ପାଇଲାଣି ଭିନ୍ନ ଭିନ୍ନ ମତ। କୁହାଯାଉଛି, ଆଗାମୀ ଦିନରେ ଭିନ୍ନ ମୋଡ଼ ନେବ ଯୁଦ୍ଧର ରୂପ। ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିବ ବର୍ଷା। 24ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କଲା ପାଣିପାଗ କେନ୍ଦ୍ର। ଅନ୍ୟ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ିଲାଣି ବିପଦ। ବଢ଼ୁଛି ଜଳକା, ଫୁଲିଲାଣି ବଂଶଧାରା। ମଥାନୀଠାରେ ବିପଦ ସଙ୍କେତ ଟପିଲାଣି ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆହୁରି ଜଳସ୍ତର ବଢ଼ିବା ନେଇ କରାଯାଉଛି ଆଶଙ୍କା। ଏସିଆ କପରେ ପାକିସ୍ତାନକୁ ହରାଇ ଶ୍ରୀଲଙ୍କା ଟାଇଟଲ ହାସଲ କରିନେଇଛି।